40 ଡିଗ୍ରୀ ତାତିରେ ଗରାମାଠିଆ ଧରି ମା ମାଉସୀଙ୍କ ସଂଘର୍ଷ। ନଳକୂପ ଦେଉଛି ଦୁଃଖ, ଗୋଳିଆ ପାଣି ଭରସାରେ ଗ୍ରାମବାସୀ। ଦୁଃଖ ଦେଉଛି ଜଳକଷ୍ଟ। ଟୋପେ ପାଣି ପାଇଁ ଡହଳବିକଳ ଲୋକେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। ଫଳରେ 800ରୁ ଉର୍ଦ୍ଧ୍ୱ ପରିବାର ହେଉଛନ୍ତି ହନ୍ତସନ୍ତ। ଅଭିଯୋଗ ଶୁଣୁନି ଗ୍ରାମ୍ୟ ପାନୀୟ ଜଳ ବିଭାଗ। ତେବେ ସରକାର ବିଭିନ୍ନ ଅଞ୍ଚଳରେ ଜନସାଧାରଣ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ପ୍ରତି ପରିବାର ପାଖେ ପହଞ୍ଚିବାର ଯୋଜନା କରିଥିବା ବେଳେ ଏଠି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଅସହ୍ୟ ଗରମ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ଠିକ୍ ଏହି ସମୟରେ ପାଣିର ଅଭାବ ଧନ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ପାଣି ଟୋପେ ପାଇଁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଲଗାଇବାକୁ ପଡୁଛି ଲମ୍ବା ଲାଇନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ଭଉଁରୀ ଗ୍ରାମରେ। ଗ୍ରାମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁକୁ ଯାଇନି ମେଗା ପାଣି ପାଇପ୍। ଗାଁରେ ରହିଛି ମାତ୍ର ଚାରୋଟି ନଳକୂପ, ଯେଉଁଥିରୁ ଠିକ୍ରେ ବାହାରୁନି ପାଣି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲ୍ଟିଏ ପାଣି ପାଇଁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ଖରାଦିନ ପାଇଁ ପୋଖରୀ ଗାଡ଼ିଆ ସବୁ ଶୁଖିଯାଇଥିବାରୁ ସମସ୍ତେ ନଳକୂପର ପାଣି ଉପରେ ନିର୍ଭର କରୁଥିବା ବେଳେ ନଳକୂପରୁ ଠିକ୍ରେ ପାଣି ନ ବାହାରିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗ୍ରାମବାସୀମାନେ ଏ ବିଷୟରେ ଚାନ୍ଦବାଲି ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଡିଓ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏଥିସହିତ ଗ୍ରାମରେ ଥିବା ସମସ୍ତ ନଳକୂପର ମରାମତି ସହ ମେଗା ପାଣି ପାଇପ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ।